କରୋନା ପାଇଁ ରାଜଧାନୀ ଭୁବନେଶ୍ୱରରେ ଜାରି ହୋଇଥିବା କଟକଣାକୁ କିଛି ମାତ୍ରାରେ କୋହଳ କରିଛି ବିଏମ୍ସି। ଏନେଇ ଗାଇଡ୍ଲାଇନ୍ ଜାରି କରିଛି। ତେବେ ନଜର ପକାନ୍ତୁ ବିଏମ୍ସି ଭିତରେ କ'ଣ କ'ଣ ଖୋଲା ରହିବ। ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ଯଥା fan, AC, cooler, water purifier, mobile phone, computer ମରାମତି ଓ ସର୍ଭିସିଂ ସେଣ୍ଟର ଖୋଲା ରହିବ। ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ଟାୟାର ଓ ମୋଟର ପାର୍ଟ ସପ୍ ଏବଂ ଲୁବ୍ରିକାଣ୍ଟ ସପ୍ ଖୋଲା ରହିବ। ଏସି ଏବଂ ଷ୍ଟେସନାରୀ, ବହି ଏବଂ ଷ୍ଟେସନାରୀ ଦୋକାନ ବି ଖୋଲିବ। ରେଷ୍ଟୁରାଣ୍ଟ ଖୋଲିବ, ତେବେ ଗ୍ରାହକ କେବଳ ଅନଲାଇନ୍ ଅର୍ଡର କରିପାରିବେ। ସେହିପରି Amazon, Flipkart, Blue Dart, Big Basket, Zomato, Myntra, Swiggy, KFC, Pizza Hut ଏବଂ ଡୋମିନୋସ୍ ଭଳି ସଂସ୍ଥା ଡେଲିଭରି ଜାରି କରି ରଖିପାରିବେ। ବିଗ୍ ବଜାର, ରିଲାଏନ୍ସ ଫ୍ରେଣ୍ଡସ୍, ଓମଫେଡ୍, ଆପୋଲଫେଡ୍, ଚିଲିକା ଫ୍ରେଶ୍ ଖୋଲା ରହିବ। Bank, ATM, cable service, DTH ଏବଂ ଅପ୍ଟିକାଲ ଫାଇବର ମଧ୍ୟ ଖୋଲା ରହିବ। Petrol pump, LPG gas agency ଖୋଲିବ। ଲକଡାଉନରେ ଫସିଥିବା ପର୍ଯ୍ୟଟକ ଓ ମେଡିକାଲ ଏମର୍ଜେନ୍ସି ଥିବା ଲୋକଙ୍କ ପାଇଁ ହୋଟେଲ ଓ ଲଜ୍ ଖୋଲା ରହିବ। ଇଲେକ୍ଟ୍ରିସିଆନ୍, IT, pipe ମିସ୍ତ୍ରୀ ଓ ମୋଟର ମେକାନିକ୍ କାମ କରିପାରିବେ। ରାଜ୍ୟ ଭିତରର ଶ୍ରମିକଙ୍କୁ ନେଇ ନିର୍ମାଣ କାର୍ଯ୍ୟ ଜାରି ରହିବ। ଶିଳ୍ପ ସଂସ୍ଥାର ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନ 25% କର୍ମଚାରୀଙ୍କୁ ନେଇ କାମ କରିବେ। ଏବେ ଆସନ୍ତୁ ନଜର ପକାଇବା ବିଏମ୍ସି ଭିତରେ କ'ଣ କ'ଣ ସବୁ ବନ୍ଦ ରହିବ। Market complex, shopping mall, gym, game parlour, salon, spa, beauty parlour, massage parlour ବନ୍ଦ ରହିବ। ସେହିପରି ପାନ ଦୋକାନ, ଚା ଓ କଫି ଦୋକାନ, ଫାଷ୍ଟଫୁଡ୍, ଟିଫିନ୍ ଓ ଜୁସ୍ ସେଣ୍ଟର ବନ୍ଦ ରହିବ। ଦୋକାନ ଭିତରେ 5 ଜଣରୁ ଅଧିକ ଗ୍ରାହକ ରହିପାରିବେ ନାହିଁ। ସାମାଜିକ ଦୂରତା ରଖିବେ ଏବଂ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଔଷଧ ଦୋକାନକୁ ବାଦ୍ ଦେଇ ଅନ୍ୟ ଦୋକାନ ସକାଳ 8ରୁ ସନ୍ଧ୍ୟା 6ଟା ଯାଏ ଖୋଲିବ।